ହିରଣ୍ୟ କହୁଛି ଦେବ ଦେବ ମହାଦେବକୁ ଡାକୁଛି, ଓମ୍ ନମ ଶିବାୟ। ପ୍ରହ୍ଲାଦ ହୁଏତ ଜନ୍ମ ହେଇନାହିଁ, ପ୍ରହ୍ଲାଦ ଡାକୁଛି, ଏ ହିରଣ୍ୟ ଡାକୁଛି ଓମ୍ ନମ ଶିବାୟ। ଏଇ ସମୟରେ ପକ୍ଷୀ ଆସିକି କହିଲା ଓମ୍ ନମ ଭଗବତେ ବାସୁଦେବାୟ। ନାଇଁ, ଏ କଥା କାଲି କହୁଥିଲି। ଏବଂ ଗୃହକୁ ଯେତେବେଳେ ଫେରିଗଲା ହିରଣ୍ୟ, ସେତେବେଳେ ସ୍ତ୍ରୀ ପଚାରିଲା, କହିଲା ସ୍ୱାମୀ କଣ ଫେରି ଆସିଲ? ନା, ମୁଁ ଜଙ୍ଗଲରେ ଓମ୍ ନମ ଶିବାୟ ଡାକିଲା ବେଳେ ଗୋଟେ ଶୁକ ପକ୍ଷୀ କହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। ସେଇଠି କୟାଧୁ ବିଚାର କଲେ, ମୋ ସ୍ୱାମୀ ଦିନକ ପାଇଁ କହିନଥିଲେ ଓମ୍ ନମୋ ଭଗବତେ ବାସୁଦେବାୟ, ସବୁବେଳେ କହୁଥିଲେ ଓମ୍ ନମ ଶିବାୟ। ଆଜି ମୋର କି ଭାଗ୍ୟ, ମୋ କାନ ଶୁଣିଲା ଓମ୍ ନମୋ ଭଗବତେ ବାସୁଦେବାୟ। ସେଇ ନାମକୁ ବାରମ୍ବାର କୟାଧୁ ପଚାରିଲା ଏବଂ ସେଇ ନାମ ମୁଖରେ ଅଛି। ମଉସା, ଯିଏ ବିଷ୍ଣୁ ଭକ୍ତ ସେ ବିଷ୍ଣୁ ନାମ ଡାକିବ ନା ଡାକିବ? ଯିଏ ଶିବ ଭକ୍ତ ସେ ଶିବଙ୍କୁ ଡାକିବ। ତମେ କଣ କହିଲ? ବିଷ୍ଣୁଙ୍କୁ ଡାକିଲେ ପ୍ରହ୍ଲାଦ ଜନ୍ମ ହେଇଗଲା, ଶିବଙ୍କୁ ଡାକିଲେ ହେଇପାରିନଥାନ୍ତା। ଏଇଟା ଯୁକ୍ତି? ଏଇଟା ଯୁକ୍ତି? ପ୍ରହ୍ଲାଦ ଇଏ ବିଷ୍ଣୁଙ୍କୁ ଡାକିଲେ ଓମ୍ ନମ ଭଗବତେ ବାସୁଦେବାୟ ଡାକିବାରୁ ପ୍ରହ୍ଲାଦ ଜନ୍ମ ହେଇଗଲା। ମନ୍ତ୍ର ତ ଗୋଟେ, ଆଉ ଦେବ ଦେବ ମହାଦେବକୁ ଯୋଉ ଡାକୁଥିଲା କଣ ସେ ଜନ୍ମ ହେଇପାରୁନଥିଲା? ତାହେଲେ ତ ପୁରାଣ ନଥାନ୍ତା। କିଏ ଶିବଙ୍କୁ ଡାକିଛି, କିଏ ବିଷ୍ଣୁଙ୍କୁ ଡାକୁଛି, କିଏ ହୁଏତ, କିନ୍ତୁ ଠାକୁର ଗୋଟେ ବୋଲି ଆମେ ଯଦି ଧରିପାରିବା, ଯିଏ ଯୋଉ ଠାକୁର। ସେଦିନ ସନ୍ଥ କବି ତୁଳସୀ ଦାସ ଆସୁଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ। କାରଣ ସନ୍ଥ କବି ତୁଳସୀ ଜାଣିଦେଲେ ଶ୍ରୀକ୍ଷେତ୍ରରେ ଭଗବାନ ରାମ ଅଛନ୍ତି, ଏତିକି ବିଚାର କରି ଆସୁଛନ୍ତି। ଏବେ ତୁଳସୀ ଆସିବି ଜଗନ୍ନାଥଙ୍କୁ ଚାହିଁଦେଲେ, ଦେଖିଲେ ଜଗନ୍ନାଥର ହାତ ନାହିଁ, ଦେଖିଲେ ଜଗନ୍ନାଥର ଗୋଡ଼ ନାହିଁ, ଦେଖିଲେ ଜଗନ୍ନାଥର ପାଦ ନାହିଁ, ଦେଖିଲେ ଜଗନ୍ନାଥର କାନ ନାହିଁ। ଏଇ କଥାଟା ଦେଖିଦେଇ ସନ୍ଥ କବି ତୁଳସୀଙ୍କ ଆଖିରୁ ଦୁଇ ଧାର ଲୁହ ଝରିଗଲା। କହିଲା, ପ୍ରଭୁ, ମୁଁ ଏଇ ରୂପ ଦେଖିବାକୁ ଆସିଛି। ମୁଁ ପରା ମୋ ନେତ୍ରରେ ତମ କୋଦଣ୍ଡ ଧାରଣ ରୂପକୁ ଦେଖିଛି, ରାମ ଲକ୍ଷ୍ମଣ ସୀତା ରୂପ ଦେଖିଛି, ଆଉ ଆଜି ଦେଖୁଛି ତମର ହାତ ନାହିଁ, କାନ ନାହିଁ, ଗୋଡ଼ ନାହିଁ। ପ୍ରଭୁ ଦେଖିଦେଲା ବୁଲିକି ଫେରିଯିବ ବୋଲି ଚାହିଁଲା ବେଳକେ ଗରୁଡ଼ ସ୍ତମ୍ଭରେ ଗରୁଡ଼ ବସିଛି। କହିଲା, ଇଏ ପୁଣି ଗରୁଡ଼? ଯୋଉ ରାମ ଲକ୍ଷ୍ମଣଙ୍କ ଆଗରେ ଛିଡା ହୁଅନ୍ତି ହନୁମାନ, ଏଠି ଗରୁଡ଼। ମନ ଦୁଃଖରେ ଫେରିଗଲା। ଫେରିଗଲା ତୁଳସୀ ଦାସ। ବହୁତ ପଥ ପରିଶ୍ରମ କରି ଚାଲି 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 ଜଗନ୍ନାଥଙ୍କୁ ଦେଖିବାକୁ ଆସିଛି। ଏବେ କିଛି ଦିନ ତଳେ ଆପଣମାନେ ଶୁଣିଥିବେ, ଆମେ ଦେଖିଛୁ, ପୁରୀ ପାଲା ଗାଇ ଗଲାବେଳେ ଜଣେ ଭାଇ ଶୋଇ ଶୋଇକି ଯାଉଥିଲା ଜଗନ୍ନାଥଙ୍କୁ ଦେଖିବା। ଆମେ ଦେଖିଛୁ, ସେ ଶୋଇ ପଡ଼େ, ହାତଟାକୁ ଲମ୍ବେଇ ଦିଏ, ଚକଟେ ଧରିକି ଗୋଟେ ଗାର ପକେଇ ଦିଏ, ସେଇଠିକି ପୁଣି ଯାଇକି ଛିଡା ହୁଏ, ପୁଣି ଶୋଇ ପଡ଼େ, ଚକଟେ ଧରିକି ହାତ ଲମ୍ବ, ଶୋଇ ଶୋଇ ଯାଇ ଜଗନ୍ନାଥଙ୍କୁ ଦେଖିଛି। କେତେ କଷ୍ଟ ଅନୁଭବ କରନ୍ତୁ ଭଗବାନଙ୍କୁ ପାଇବା ପାଇଁ। ସିଧା ସିଧା ଭଗବାନଙ୍କୁ ପାଇପାରିବ? ସନ୍ଥ କବି ତୁଳସୀ ଆଖିରୁ ଦୁଇଧାର ଲୁହ ଝରେଇ ଦେଲେ। ଚାଲି ଚାଲି ପାଦ ଫଟକା ହେଇଗଲାଣି, ଚାଲି ପାରୁନାହାନ୍ତି। ସନ୍ଥ କବି ତୁଳସୀ ଭଗବାନଙ୍କୁ ଡାକି ଡାକି ଚାଲିଛନ୍ତି, ହେ ପ୍ରଭୁ, ମୁଁ ତମକୁ ଦେଖିବି। ଯେତେବେଳେ ଦେଖିଦେଲେ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ହାତ ନାହିଁ, ଗୋଡ଼ ନାହିଁ, ଡାକିଦେଲେ, କହିଲେ, ପ୍ରଭୁ, ମୁଁ ଏଇ ରୂପ ଦେଖିବାକୁ ଆସିଛି, ପ୍ରଭୁ, ଆଉ ଦେଖିବିନି ଏ ରୂପ, ମୋ ଆଖି ଦର୍ଶନ କରିପାରିବନି। ଇଏ ଚଉରା ପରେ ସେ ଯାଇ କରିଲେ ଶୟନ। ରୂପ ଦେଖିଲି ପ୍ରଭୁ ରାଜୀବ ଲୋଚନ, ହେ ରାଜୀବ ଲୋଚନ। ଚଉରା ଉପରେ ଯାଇ ଶୋଇ ପଡ଼ିଛନ୍ତି। କହିଲେ, ପ୍ରଭୁ, ମୁଁ ଦେଖୁଛି ତୋର ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, କୁଆଡେ ଗଲା ପ୍ରଭୁ, କୁଆଡେ ଗଲା? ଚଉରା ଉପରେ ଆସି ଶୋଇ ପଡ଼ିଲେ।
ଚଉରା ଉପରେ ଶୋଇ ପଡ଼ିଛନ୍ତି। ପ୍ରଭୁ ଚାହିଁଦେଲେ, କହିଲେ, ମୋ ଭକ୍ତ ଏତେ ପରିଶ୍ରମ କରି ଆସି ମୋ 22 ପାବଚର ଚଉରା ଉପରେ ଶୋଇଛି। ଡାକିଦେଲେ, କହିଲେ, ତୁଳସୀ ଶୋଇଛନ୍ତି? ତୁଳସୀ କହିଲେ, ଆଜ୍ଞା। ନା, କାହିଁ ଫେରି ଯାଉଛ? ମତେ ଦର୍ଶନ କଲ ନାହିଁ, ମତେ ତମେ ଦର୍ଶନ କଲ ନାହିଁ, କାହିଁକି ଫେରି ଯାଉଛ? ନା ପ୍ରଭୁ, ମୁଁ ପୁରା ଦେଖିଲି ତୋର ହାତ ନାହିଁ, ତୋର ଗୋଡ଼ ନାହିଁ, କୁଆଡେ ଗଲା ଏ ହାତ ଗୋଡ଼, କୁଆଡେ ଗଲା ତୋର? ସେଇଥିପାଇଁ ମୁଁ ଫେରି ଯାଉଛି। ହେ ପ୍ରଭୁ, ମୋର ଭୁଲ ହେଇଗଲା, ମୁଁ ତମର ଏ ହାତ ଗୋଡ଼ ନଥିବା ରୂପକୁ ଦେଖି। ନା, ନାଇଁ ତୁଳସୀ, ମୋର ଗୋଡ଼ ଅଛି, ମୋର ହାତ ଅଛି। ନା, ତମେ ତ ସେ ସିଂହାସନରେ ନା, ସେ ସିଂହାସନରେ ମୁଁ ଦେଖିଛି ଏଡେ ଏଡେ ଚକା ଚକା ଆଖି ପରି ଯଦି ଦି ତିନି ଜଣ ବସିଛନ୍ତି। କହିଲେ, ହେ ସନ୍ଥ କବି ତୁଳସୀ, ତମେ ଯାଅ, ଆଉ ଥରେ ଦେଖ, ଆଉ ଥରେ ଦେଖ, ମୁଁ ବସିଛି, ମୁଁ ରାମ ଅଛି, ମୋ ଭାଇ ଲକ୍ଷ୍ମଣ ସେ ସିଂହାସନରେ ଅଛନ୍ତି, ମୋ ସ୍ତ୍ରୀ ସୀତା ସେ ସିଂହାସନରେ ଅଛନ୍ତି, ଯାଅ ଦେଖିବ ଯା। ସନ୍ଥ କବି ତୁଳସୀ କହିଲେ, ପ୍ରଭୁ ସତ? ନା ହଁ। ନା, ମୋ ନେତ୍ର ଦେଖିଲା, ହାତ ନାହିଁ, ଗୋଡ଼ ନାହିଁ। କହିଲେ, ଏ ସନ୍ଥ କବି ତୁଳସୀ, ତମେ ପରା ତମ ବହିରେ ଲେଖିଦେଇଛ, ତମେ ତମ ବହିରେ ଲେଖିଦେଇଛ। ସନ୍ଥ କବି ତୁଳସୀ, ତମେ ରାମଚରିତ ମାନସ ଯୋଉ ଲେଖିଛ, ସେଥିରେ ତମେ ଲେଖିଦେଇଛ ପ୍ରଭୁର ହାତ ନାହିଁ, ପ୍ରଭୁର ଗୋଡ଼ ନାହିଁ, ପ୍ରଭୁର କାନ ନାହିଁ, ସେଇଥିପାଇଁ ମୁଁ ତମକୁ ହାତ ନଥିବା ଜଗନ୍ନାଥଙ୍କୁ ଦର୍ଶନ କରେଇଲି। ନା ପ୍ରଭୁ, ମୁଁ ଲେଖିଛି? ମୁଁ ଲେଖିଛି? ନା ହଁ। ନା କୋଉଠି ଲେଖିଛି? ନା ରାମଚରିତ ମାନସରେ ତମେ ଲେଖିଦେଇଛ। ନା କଣ ଲେଖିଛି? ନା ବିନୁ ପାଦ ଚଲାଇ ଶୁନଇ ବିନୁ କାନା ଶୁନଇ ବିନୁ କାନା କର ବିନୁ କର କରଇ ବିଧି ନାନା। ବୋଲ ଶ୍ରୀ ତୁଳସୀ, ତମେ ପରା କହିଛ ପ୍ରଭୁର ହାତ ନାହିଁ ଚାଲି ଦଉଛି, ଗୋଡ ନାହିଁ ଚାଲୁଛି, କାନ ନାହିଁ ଶୁଣୁଛି, ତମେ ଲେଖିଛ, ସେଇଥିପାଇଁ ହାତ ନଥିବା ଠାକୁର ଦେଖେଇଦେଲି। ନା ପ୍ରଭୁ, ତାହେଲେ ତମେ ପ୍ରକୃତରେ ରାମ ଲକ୍ଷ୍ମଣ ସୀତା ସେଇ ସିଂହାସନରେ ଅଛନ୍ତି? ନା ହଁ। ଏ ଗୁଣଗ୍ରାହୀ ବିବେକୀ ମହୋଦୟ ଆସିଲେ ଆଜି ହୁଏତ ତୁଳସୀ ଆସି ଦେଖିଦେଲେ। ମଉସା, ଯେତେ ଭାଇମାନେ ବସିଛ, ଯେତେ ଭାଇମାନେ ମୋର ବସିଛ ପାଲା ଶୁଣିବାକୁ ଆସିଲେ ସନ୍ଥ କବି ତୁଳସୀ। ଦେଖନ୍ତୁ, ସିଂହାସନ ହଉଛି ଗୋଟିଏ, ସିଂହାସନ ଗୋଟିଏ। ଜଗନ୍ନାଥ ଭକ୍ତ ମାନେ ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛନ୍ତି। ଇଏ ତୁଳସୀ ଦାସ ହଉଛନ୍ତି ରାମ ଭକ୍ତ। ଇଏ ଗଲାବେଳେ କଣ ଦେଖିଦେଲେ? ସମସ୍ତେ ଦେଖୁଛନ୍ତି ଜଗନ୍ନାଥଙ୍କୁ। ଇଏ ଗଲାବେଳେ ତୁଳସୀ କଣ ଦେଖିଲେ? ନା ଗରୁଡ ସ୍ତମ୍ଭରେ ଗରୁଡ ନାହିଁ ଯେ ବସି ଅଛି ହନୁମାନ। ସେଇଠାରେ ସନ୍ଥ ତୁଳସୀ ବାରେ ତ କରିଲେ। ଚାହିଁଦେଲେ ଗରୁଡ ଗଛ ହୁଏତ ସ୍ତମ୍ଭରେ ଗରୁଡ ନାହିଁ, ହନୁମାନ ବସିଛି। ଯେତେବେଳେ ଦୂରକୁ ଚାହିଁଦେଲେ ମଉସା, ସିଂହାସନରେ ବସିଛନ୍ତି ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ସନ୍ଥ କବି ତୁଳସୀ ଦାସ ଦେଖିଦେଲେ, କହିଲେ, ପ୍ରଭୁ, ଏଇ ସିଂହାସନରେ ତ ମୋ ଘାଗରା ଠାକୁର ଦେଖିଥିଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆଜି ରାମ ଲକ୍ଷ୍ମଣ ସୀତା। ନା ହଁ, ହାତ ଯୋଡ଼ିଦେଲେ, ଏକା ଦେଖୁଛନ୍ତି। କହିଲା, ପ୍ରଭୁ, ନୀଳାମ୍ବୁଜ କୋମଲାଙ୍ଗମ ଏ ସୀତା ସମାରୋ ପିତ ବାମ ଭାଗମ।
ଦେଖି ଦଉଛନ୍ତି ରାମ ଠାକୁରଙ୍କୁ। ଦେଖିଲା ବେଳେ ତୁଳସୀ ମଉସା, ଅନ୍ୟମାନେ ତ ଜଗନ୍ନାଥଙ୍କୁ ଦେଖୁଛନ୍ତି ନା, ଇଏ ସିନା ଦେଖିଦେଲେ ରାମ ଲକ୍ଷ୍ମଣ ସୀତା, ଅନ୍ୟମାନେ ତ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ସିଂହାସନ ଗୋଟେ, ଠାକୁର ତିନି, କିନ୍ତୁ ରାମ ଭକ୍ତଙ୍କୁ ଦିଶୁଛନ୍ତି ରାମ ଲକ୍ଷ୍ମଣ ସୀତା। ଯିଏ ଜଗନ୍ନାଥ ଭକ୍ତ ସିଏ ଜଗନ୍ନାଥଙ୍କୁ ଦେଖୁଛନ୍ତି। ରାମ ଲକ୍ଷ୍ମଣଙ୍କୁ ସୀତା ଦେଖିଦେଇ ଗାଇଦେଲା ବେଳେ ତୁଳସୀ, ଅନ୍ୟମାନେ ଗାଉଛନ୍ତି ଗୀତ ଗୋବିନ୍ଦ। ହରି ଶ୍ରୀତ କମଳା କୁଚ ମଙ୍ଗଳ। ଅନ୍ୟମାନେ ଦେଖି ଦଉଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଡାକି ଦଉଛନ୍ତି, ହେ ଜଗା। କାହିଁକି ଏମିତି ହେଲା? ଏମିତି କାହିଁକି ହେଲା? ଏକା ତ ସିଂହାସନ ଗୋଟେ, ଠାକୁର ତ ତିନି। ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିଲା ବେଳେ ତୁଳସୀ ଦାସ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖୁଛନ୍ତି ଅନ୍ୟମାନେ। ଏକଥା କାହିଁକି ହେଲା ନା, ଭାଗବତରେ କବି ସମାଧାନ କଲେ, କହିଲେ ଯାହାର ଯେଉଁ ଭାବ ଦେଖି, ଯାହାର ଯେଉଁ ଭାବ ଦେଖି, କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯୋଉ ଭାବକୁ ଦେଖିଲି, ନାବଟା ମୁଁ ସେଇ ରାସ୍ତା ଦେଇକି ଗଲି। କାହିଁକି ଆଜ୍ଞା? ଏ ଦୁନିଆରେ ଯଦି ହୃଦୟ ଭିତରେ ଭକ୍ତି ଆନ୍ଦୋଳିତ ହେଇନି, ଆପଣମାନେ ଭଗବାନଙ୍କୁ ପାଇପାରିବେ ନାହିଁ। ଭଗବାନ ଆପଣଙ୍କ ପଛରେ ଗୋଡେଇବେ। ଭଗବାନ ଆପଣଙ୍କ ପଛରେ ଗୋଡେଇବେ। କେମିତି ଗୋଡେଇବେ? ଆପଣ ଭଗବାନଙ୍କୁ ପାଉନାହାନ୍ତି ବୋଲି କହୁଛନ୍ତି, ଆମେ ଡାକୁଛୁ ଭଗବାନଙ୍କୁ ଦେଖୁନୁ। କିଏ କହୁଛି ଭଗବାନଙ୍କୁ ଡାକୁଛି, ମୁଁ ଭଗବାନଙ୍କୁ ପାଉନି। ମାଲୋ, ଭଗବାନଙ୍କୁ ଆପଣ ପାଇବେ। କେମିତି ପାଇବେ? ମୁଁ ଗୋଟିଏ ବାଟ ବତେଇ ଦଉଛି। ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଗାଭୀ ପଛରେ ବଛା ଯେନେ ସେ ଗାଭୀ ପଛରେ ବଛା ଯେନେ, ଭକତ ପଛେ ପ୍ରଭୁ ତେନେ। ଆପଣମାନେ ସମସ୍ତେ ମାଲ ପାଲା ଶୁଣୁଛ। ଗାଈଟେ ବାଛୁରୀ ଜନ୍ମ କଲା। ଗାଈ ଯୁଆଡେ ଯିବ, ତା ପଛେ ପଛେ ମଉସା ବାଛୁରୀ ଯିବ। କାହିଁକି ନା କ୍ଷୀର ଟିକେ ଖାଇବା ପାଇଁ। ଗାଈ ଯୋଉ ବାଛୁରୀ ଜନ୍ମ କଲା, ଗାଈ ଯୁଆଡେ ଯିବ ତା ପଛେ ପଛେ ବାଛୁରୀ ଯିବ। କାହିଁକି ନା ଗାଈଠୁ କ୍ଷୀର ଖାଇବା।
କଳା କ୍ଷୀର ଖାଇବା।
ତମ ଗାଁରେ ତ କଳା କ୍ଷୀର ଅଛି, ତମ ଗାଁରେ କଳା କ୍ଷୀର ମିଳୁଥିବ। ତେଣୁ ବାବୁ, ଇଏ ଗାଈ ପଛରେ ମଉସା ବାଛୁରୀ ଯାଏ କ୍ଷୀର ଟିକେ ପିଇବା ପାଇଁ।